ହାଇ ସାଙ୍ଗମାନେ, ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏବେ ଶୋଇକି ଉଠିଲି। ଏବେ ହେଉଛି 8:30 ହେଲାଣି, ଉଠିଲିଣି। ମୋ ପୁଅ ହେଇ ଶୋଇଛି। ଭାଇଆ, ଏଇ ଦେଖନ୍ତୁ, ଦେହଟା ଭଲ ଲାଗୁନି। ରାତି ସାରା ଶୋଇ ହେଲାନି, ଏତେ ଜୋର ମୁଣ୍ଡ ଫୁଣ୍ଡ ବୁଲେଇଲା, ଶୋଇଲାନି। ଉଠିଲି ତ କ୍ୟାମେରା ଅନ୍ କରିକି ଭିଡ଼ିଓ ଷ୍ଟାର୍ଟ କଲି। 8:30 ହେଲାଣି। ଭିଡ଼ିଓ କେତେବେଳେ ପକେଇବି, ଏଡ଼ିଟିଂ କେତେବେଳେ କରିବି? ଆଜି ଭିଡ଼ିଓ 3ଟାରେ ଦେବି ବୋଲି ଭାବୁଛି। ଏତେ ଜୋର ମୁଣ୍ଡ ବୁଲେଇଲା, କାଲି କିଛି ରାତିରେ ଖାଇନି। ଉଠିଥିଲି 5ଟାରେ, ଲେମ୍ବୁ ପାଣି କରି ପିଇଲି। ଭଉଣୀ କହିଲି କରି ଟିକେ ଦେଲା। ତାପରେ ଏବେ ଉଠିଛି, ଭଲ ଲାଗୁନି ଟୋଟାଲି ଉଠିବା ପାଇଁ। ବୋଉ କହିଲା ଉଠିକି କ'ଣ ଖା ପିଆ କର। ତ ଏଇ ଉଠିଲି, 8:30 ହେଲାଣି। ଆଉ ସେ କହିଲି ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି ଭିଡ଼ିଓ କେତେବେଳେ ସାଙ୍ଗମାନଙ୍କ ପାଇଁ ପକେଇବି। ଆଜି ଟିକେ ମୁଣ୍ଡଟା ସଫା କରିବି। କାଲି ହେଉଛି ବ୍ୟାଚ୍ ଫିଷ୍ଟ। ଭଲ ଲାଗୁନି କିଛି ଗୋଟେ, ଦେହଟା ନ ଭଲ ଲାଗିଲେ ଜାଣିଥିବେ। ମୋ ଜୀବନରେ ମୁଁ କେବେ 8:30ରେ ଉଠିନି, ଆଜି ଫାର୍ଷ୍ଟ ଟାଇମ୍। ଯେ 4ଟା ରାତିରେ ଉଠିବା କଥା 8:30ରେ। ମୁଁ ଘରକୁ ଆଇଲେ ବି କେବେ ଏତେ ଲେଟ୍ରେ ଉଠେନି, ମୁଁ ଉଠେ ବହୁତ ଜଲ୍ଦି, ସେଇ 5ଟା 5:30ରେ ଉଠେ। କିନ୍ତୁ ଆଜି ହାଏଷ୍ଟ ହେଇଗଲା 8:25, 8:25, 8:30। ଆଉ ବୋଉ ଏବେ ଡାକିଲା, ପୁରା ଖରା ପଡ଼ିଲାଣି। ଚାଲନ୍ତୁ ଦେଖିବା ବାହାର ହାଲତ କଣ। ଭାଇଆ ସାଇ, ମୁଁ ଶୋଇଲେ ମୋ ପୁଅ ମୋ ପାଖରେ ଶୋଇବ। ଉଠି ପଡ଼େ, ଉଠିଲୁ? ଏଠି ଶୋଇଛି।
ସିଏ ତ ଆହୁରି 2 ମାସର ଛୁଆ ହେଇଯାଉଛି।
ଆଉ ହେଇ ଯାଉଛୁ, ଉଠିକି ମୁହଁ ଫୁହଁ ଧୋଇ ବ୍ରସ୍ କରିବୁ। ଭଲ ଲାଗୁନି ନା। ଉଠୁ ଉଠୁ। ହଉ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଉଠିଲା ବେଳକୁ 8:30 ହେଇଯାଇଥିଲା। ବାହାରେ କେତେ ଖରା, ମୁଁ ସେ ଭିଉଟାକୁ ଆପଣମାନଙ୍କୁ ଦେଖାଉଛି ଯେ କେତେ ଖରା ହେଇଗଲାଣି। ମୁଁ ଉଠିଲି। ଦେଖନ୍ତୁ, ଉଠି ସାରିଲା ପରେ ମା ପୁଅ ବ୍ରସ୍ କରିଦେଲୁ। ବ୍ରସ୍ କରିସାରିଲା ପରେ ମୁଁ ସୁଜି ଉପମା ଖାଇବି, ମୁଁ ସିମେଇ ଖାଇବିନି, କାରଣ ଗ୍ୟାସ୍ ହେଇଯାଉଛି। ପୁଅ ତାର ସୁଜି ଏ ଯେଉଁ ସରି ସିମେଇ କ୍ଷୀରି ଖାଇବ ବୋଲି କହିଲା। ଭଉଣୀ ସିମେଇ କ୍ଷୀରି କରିଦେଇଥିଲା, ସେ ଥରେ ଖାଇକି ଆଉ ଥରେ ନେବା ପାଇଁ ଆସିଲା। ମୁଁ କହିଲି ସବୁ ନେଇକି ଖାଇଦେ। ତ ଏଇ ଭିଡ଼ିଓଟା ଆଜିର ରହିଲା। କାଲିର କିଛି କିଛି ଭିଡ଼ିଓ ସକାଳରୁ ବି କରିଥିଲି କାଲି ଭିଡ଼ିଓ ଛାଡ଼ି ସାରିଲା ପରେ, ତ ସେ ଭିଡ଼ିଓକୁ ଏଇଥିରେ ଆଡ଼୍ କରିଦେବି, ଯେହେତୁ କିଛି ଭିଡ଼ିଓ ଆଉ ନାହିଁ। ଆସିକି 9ଟା 9:30 ହେଇଗଲାଣି, ତ ଭିଡ଼ିଓ ପକାଇବାର ଅଛି ଆପଣମାନଙ୍କ ଲାଗି। ତ କାଲିର ଭିଡ଼ିଓ ଏଥିରେ କିଛି ଆଡ଼୍ କରିକି ଭିଡ଼ିଓଟାକୁ ପକାଇଦେବି। ୟା ପରଠୁ ଏ ଭିଡ଼ିଓ ଛାଡ଼ି ସାରିଲା ପରେ ପୁରା ଟୋଟାଲ୍ ପବ୍ଲିକ୍ କରିସାରିଲା ପରେ ତାପରେ ଆଜିର କ'ଣ କେମିତି ରହିଲା ଭିଡ଼ିଓ କରିକି କାଲି ପକାଇବି। ଆଉ ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ୟା ପରଠୁ କାଲିର ଭିଡ଼ିଓ ପଳେଇ ଆସିବ। ସାଙ୍ଗମାନେ, ଆମର ଏଇ ଥିଲା ଏଇଥିରୁ ବିରି ଗଜା ଆଉ 2ଟା 3ଟା ଖଣ୍ଡେ ଥିଲା। ଭଉଣୀ ଏଇ ଛେନା ନଡ଼ିଆ ପୁର ଭଲ ପାଉନି ଏଇଟା ଖାଇବା ପାଇଁ, ତା ପାଇଁ ତାର ରହିଲା। ଏଇଥିରୁ ଗୋଟେ ରଖିଦେଲି, ଏଇଥିରୁ ଭାବୁଛି ଫାଳେ ରଖିଦେବି। ଭାଇନା ତାର ଖାଇକି ପଳେଇଲେଣି, ତାର ଦେଢ଼ଟା ଥାଉ। ମୋର ଏତିକି ମୁଁ ଟିକେ ଆଣିକି ଖାଇବାକୁ ବସିଲି, ଖାଇଦେ। ବୋଉ ଆଉ ଖାଇବନି, ସେ ଅରୁଆ ଖାଉନି, ତାର ଗ୍ୟାସ୍ ହେଇଯାଉଛି, ଦେହ ଭଲ ନାହିଁ। ଥିଲା ମଣ୍ଡା ପିଠା ଖାଇବାର ଅଫସୋସ ମନ ପୂରଣ ହେଇଗଲା। ବୋଉ ଆଜି କୋଳଥ ଡାଲି ଟିକେ କରିଦବ, ଖାଇଦେବି, ସବୁ ସଇଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଜି କାଲି ହେଇଥିଲା ଖରାବେଳେ କୋଳଥ ଡାଲି, କୋବି ଆଳୁ କଷା ଏସବୁ ହେଇଥିଲା। କ'ଣ ସବୁ ହେଇଥିଲା ମୁଁ ଟୋଟାଲ୍ ଜାଣିନି, ମୋତେ ଦେଖିଲାକୁ ଦେହ କ'ଣ ହେଇଯାଉଛି। ମୁଁ ମୋର ଟମାଟୋ ଗୋଟେ ଫାଳେ ସେକିକି ଟିକେ ବୁଟ ଡାଲି ମିକ୍ସଚର ଆଣିକି ପିଆଜ ରସୁଣ ପକେଇଲେ ମୋତେ ଟୋଟାଲ୍ ଭଲ ଲାଗୁନି, ତ ଏମିତି ଆଣିକି ମୁଁ ଖାଇଲି। ସେଠି ପୁଅ ବାଇଗଣ ପୋଡ଼ା ପଖାଳ ଭାତ କହିଲା ମାମା ମୁଁ ଖାଇବି। ଏପଟେ କ'ଣ ସବୁ ବିନ୍ସ ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ ଫାଲାଡ଼ କ'ଣ କରିଥିଲେ ମୁଁ ତ ଟୋଟାଲ୍ ଛୁଇଁନି। ମୁଁ ଭାତ ଟିକେ କୋଳଥ ଡାଲି ଆଣିଛି, ସେଥିରେ ପୁରା ଏତେ ରସୁଣ ମୋ ଭଉଣୀ ଫୁଟେଇ ଦେଇଛି ଯେ ସେ କୋଳଥ ଡାଲି ବି ମୁଁ ଶାନ୍ତିରେ ଖାଇପାରିଲିନି। ସେ ଖଟା ଲଗେଇ ଅଳ୍ପ ଟିକେ ଖାଇଲି, ପେଟ ବି ପୁରିଲାନି, ତାପରେ ବି ଭୋକ ବହୁତ ଜୋର କଲା, ଖାଇସାରିଲା ପରେ ବି ଭୋକ କଲା। ସେ ଟିକେ ଖାଲି ହାତ ମାରି ଖାଇବା କଥା, ତ ଭଲ ହିଁ ତ ଲାଗୁନି, ଆଉ କ'ଣ କରିବା, ତ ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ ନିହାତି, ଭଲ ଲାଗୁ ନ ଲାଗୁ। ଆଉ ଏମିତି କରିକି ମୁଁ ଯେମିତି ଗୋଳେଇ ଖାଉଛି ସାଙ୍ଗମାନେ, ମୁଁ ସେମିତି କରି ଟିକେ ଟିକେ ହାତ ମାରି ଖାଇଲି। ସେ ଏତେ ରସୁଣ ତା ଦେହରେ ଫୁଟେଇ ଦେଇଥିଲା ଯେ ଆଉ ମାନେ ମୁଁ ତା ଉପରୁ ନିଗାଡ଼ିକି ତା ତଳୁ ଟିକେ ଆମ୍ବୁଲରେ ଦୁଇଥର ଖଣ୍ଡେ ଏମିତି କରି ଖାଉଛି, ଯେମିତି ଦେଖୁଛନ୍ତି ଆପଣ ସେମିତି କରି ଖାଉଛି। ଆଉ ଫାଳେ ଟମାଟୋ, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ବୁଟ ଡାଲି ମିକ୍ସଚର୍। ତାପରେ ମିକ୍ସଚର୍ ତ ଖାଇଲାନି, ସେ ଟମାଟୋ ଲଗେଇ ଟିକେ ଟିକେ 2-4 ଥର ଖାଇଦେଲି। ଆଉ ଜାଣିଥିବେ ଯାହା ପେଟ ପୁରିଥିବ। ଆଉ ହାତୀ ଭଳିଆ ଲୋକ ଯଦି ହୋମପାତି ଭଳିଆ ଔଷଧ ଖାଇବ ସେ ଯାହା ଲାଗିବ, କେଉଁ କଣକୁ ପାଇବନି। ଆଉ ସେମିତି ମୋତେ ଫିଲ୍ ହେଲା। ଭାତ ଏକାଥରେ ନେଇ ଆସିଛନ୍ତି ଗରମ ଭାତ, କିଏ ବୋଉ ବୋଧେ ଖାଇବ ନା କ'ଣ ଏପଟେ ମୋ ସାଙ୍ଗରେ ବସିକି। କୋବି ଆଳୁ କଷା ହେଇଥିଲା, ମୁଁ କହିଲି ମୁଁ ଖାଇକି ଉଠି ସାରିଲା ପରେ ଏଠି ଯେଉଁ ସବୁ ତରକାରୀ ରଖିବ, ନହେଲେ ତାକୁ ଦେଖିଲେ ବି ମୁଁ ଖାଇପାରିବିନି। କୋବି ଆଳୁ କଷା ଆଉ ହେଇଥିଲା କୋଳଥ ଡାଲି, ବିନ୍ସ ଆଳୁ ଭଜା, ସାଲାଡ଼ ହେଇଥିଲା, ଆଉ କାକୁଡ଼ି ଟମାଟୋ ଏମିତି ପଡ଼ିକି। ଆଉ ସନ୍ଧ୍ୟାବେଳକୁ ବାପା ଯାଇ ଛକରୁ ଆଣିକି ଆସିଥିଲେ ଏଠି ବରା, ଆଳୁଚପ, ସିଙ୍ଗଡ଼ା କ'ଣ ସବୁ ଆଣିଥିଲେ। ସିଏ ବି ଏତେ ଖାସ୍ ନଥିଲା, ଥଣ୍ଡା ହେଇଯାଇଥିଲା। ଆଉ ତରକାରୀର ଦେଖେଇବି ହାଲତ ଆଗକୁ କ'ଣ ଅଛି। ତରକାରୀ କିଛି ବି ନାହିଁ, ଖାଲି ଝୋଳ ପୁଅ ପାଇଁ ଆଣିଥିଲେ। ଆଉ ମୁଁ ଖାଲି ଦେଖୁଥିଲି ଏମିତି, ଆଳୁଚପଟା ଟିକେ ନରମ ନରମ ଲାଗୁଥିଲା, କିନ୍ତୁ ଟେଷ୍ଟ ପୁରା ଲେସ୍, ବେକାର ଲାଗୁଥିଲା। ଯେଉଁଟା ଦେଖିବେ ଗାଁରେ ଛୋଟ ଛୋଟ ପିଆଜି ଆଳୁଚପ ବରା ହେଇଥିବ ନା, ତାର ସ୍ୱାଦ ଯେମିତି, ଏଇ ଯେଉଁଟା ଏତେ ବଡ଼ ବଡ଼ ହେଇଥିବ, ଭାବୁଥିବେ ଏତେ ବଡ଼ ବଡ଼, ଏହାର ବାସ୍ନା ଗନ୍ଧ କିଛି ନଥିବ। ଦେଖନ୍ତୁ ତରକାରୀ ହାଲତ। ଆଉ ଛୋଟ ଛୁଆ ସିଏ ବୁଝିବା ଦରକାର। ମୁଁ କହିଲି ତୁ ଖାଇଦେ ଧନ, ସେ ତାର ଖାଇଦେଲା। ଏଇଠି ପୁଅ ଖାଉଛି ବସିକି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଲି ସାଙ୍ଗମାନେ, ରହୁଛି, bye bye, love you all. ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।